ପୁଣି ବିବାଦରେ ହେତୁବାଦୀ। ଏଥର ଜଗନ୍ନାଥଙ୍କୁ ଆକ୍ଷେପ କରି ଅଡୁଆରେ ହେତୁବାଦୀ ଏବଂ ଚନ୍ଦ୍ରଗ୍ରହଣରେ ଖାଲି ବିରିୟାନୀ ଖାଇକି ନୁହେଁ, ଜଗନ୍ନାଥଙ୍କୁ ଚିକେନ ଭୋଗ ଭଳି ବିବାଦୀୟ ଏବଂ ବିଧର୍ମୀ ବକ୍ତବ୍ୟକୁ ନେଇ ପୁଣି ଦେଖାଦେଇଛି ବିବାଦ। ଆଉ ମହାପ୍ରସାଦ ସହିତ ଚିକେନ ଭୋଗ ଭଳି ହେତୁବାଦୀଙ୍କ ବକ୍ତବ୍ୟକୁ ନେଇ ଶ୍ରୀମନ୍ଦିର ଯୁବ ସେବାୟତ ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ତେବେ ହେତୁବାଦୀଙ୍କ ଏଭଳି କାର୍ଯ୍ୟ ପରେ ଏବେ ବିଶ୍ୱର ଆରାଧ୍ୟ ଠାକୁରଙ୍କ ପ୍ରତି ଏଭଳି କହିବା ଆମ ଭାବାବେଗ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି କହିଛନ୍ତି ଅଭିଯୋଗକାରୀ। ତେଣୁ ସମ୍ପୃକ୍ତ ହେତୁବାଦୀଙ୍କୁ ଗିରଫ କରିବା ସହ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି ଏମାନେ।
ମହାପ୍ରଭୁଙ୍କ ମହାପ୍ରସାଦ ହିଁ ସବୁଠାରେ ମୁଖ୍ୟ ବୋଲି ଆମେ ମାନିଛୁ ଏବଂ ପୁରାଣ ମତରେ ବି ମନାଯାଇଛି ଯେ ମହାପ୍ରଭୁଙ୍କ ମହାପ୍ରସାଦ ମୁଖ୍ୟ। କିନ୍ତୁ ଜଣେ ହେତୁବାଦୀ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ମହାପ୍ରଭୁଙ୍କୁ ମହାପ୍ରସାଦ ଭୋଗ ନ କରାଯାଇ ଏବଂ ମହାପ୍ରଭୁଙ୍କ ପାଖରେ ଚିକେନର ଭୋଗ କରାଯାଉ। ଏହା ଆମକୁ ବହୁତ କଷ୍ଟ ଲାଗିଲା। ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଏବେ ଆମେ ଆସିଲୁ ସିଂହଦ୍ୱାର ଥାନାରେ ଆସି ଆମେ ବିଡ଼ିଓ ସହିତ କମ୍ପ୍ଲେନ୍ ବି ଆମେ ଏବେ ଦେଇଛୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ସୂର୍ଯ୍ୟ ପରାଗରେ ହେତୁବାଦୀ ବିରିୟାନୀ ଖାଇଲେ, ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇଲେ ଏବଂ ଏହାକୁ ନେଇ ଯେଉଁ ବାଦ ବିବାଦ ଦେଖିବାକୁ ମିଳିଲା, ଏକ ବିବାଦ ମୁଣ୍ଡ ଟେକିଲା ଏବଂ ଗତକାଲିର ଯେଉଁ ଦୃଶ୍ୟ ଆମେ ଦେଖିଥିଲେ, ଏ ଦୃଶ୍ୟ କହିବାକୁ ଗଲେ ସାରା ଓଡ଼ିଶାରେ ଏକ ପ୍ରକାର ଚହଳ ପକାଇ ଦେଇଥିଲା। ଏହା ପରେ ଏଥର ଜଗନ୍ନାଥଙ୍କୁ ଆକ୍ଷେପ କରି ଏବେ ଅଡୁଆରେ ହେତୁବାଦୀ ଏବଂ ଏହାକୁ ନେଇ ମଧ୍ୟ ଥାନାରେ ଏତଲା। କଣ ସ୍ପଷ୍ଟ ଭାବରେ ଏତଲାରେ ଦର୍ଶାଯାଇଛି ଅକ୍ଷୟ?
ଦେଖନ୍ତୁ, ହେତୁବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ଚରମ ସୀମାରେ ପହଞ୍ଚିଲାଣି। ସେମାନେ ଗୋଟିଏ ପଟେ ପରମ୍ପରା ନାମରେ ବିରୋଧ କରି ଆସୁଥିଲେ, କିନ୍ତୁ ଏବେ ଜଗନ୍ନାଥଙ୍କୁ ଓ ମହାପ୍ରସାଦକୁ ଯେଭଳି ଭାବରେ ଚିକେନ ସହିତ ସମତୁଲ କରୁଛନ୍ତି, ଭୋଗ କରୁଛନ୍ତି, ତାହାକୁ ନେଇ ପ୍ରତିଟି ସେବାୟତ ହୁଅନ୍ତୁ, ହିନ୍ଦୁ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ କୁଠାର ଆଘାତ ଦେଇଛି। ଏବଂ ଏନେଇ ଗତକାଲି ରାତିରେ ଶ୍ରୀମନ୍ଦିର ଯୁବ ସେବାୟତ ସଂଘ ପରିବାର ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। କାରଣ ଏଇ ହେତୁବାଦୀ ଯେଭଳି ଭାବେ ଶ୍ରୀମନ୍ଦିର ପରମ୍ପରା ସହିତ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କୁ ନେଇକି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ। କାରଣ ଗୋଟିଏ ପଟେ କହିବାକୁ ଗଲେ ମହାପ୍ରଭୁଙ୍କର ମହାପ୍ରସାଦ ସହିତ ହେତୁବାଦୀ ମାନେ ଯାହା ବି କାର୍ଯ୍ୟକଳାପ କରୁଛନ୍ତି, କିନ୍ତୁ ଏଭଳି ତୁଳନାତ୍ମକ କରିବା, ଚିକେନ ଭୋଗ ଭଳି କରିବା, ମହାପ୍ରସାଦ ଜାଗାରେ ଚିକେନ ଭୋଗ ଦେଲେ ଜଗନ୍ନାଥ ଖାଇବେ, ତେଣୁ ଏଭଳି ଜଗନ୍ନାଥଙ୍କୁ ନେଇକି ଉପହାସ କରିବା ଏହା ଆମ ଧର୍ମ ପ୍ରତି କୁଠାରଘାତ। ତ ନିଶ୍ଚିତ ଭାବେ ଏହା ଉପରେ ଦୃଢ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି ଏବଂ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସେ ତାଙ୍କୁ ଗିରଫ କରାନଯାଏ ତେବେ ଯୋଉ ସମ୍ପୃକ୍ତ ହେତୁବାଦୀ ଏଭଳି ମନ୍ତବ୍ୟ ଦେଇଛନ୍ତି, ବକ୍ତବ୍ୟ ଦେଇଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ମଧ୍ୟ ସେବାୟତ ମାନେ ପଛେଇବେ ନାହିଁ। କାରଣ ଯେହେତୁ ସେବାୟତ ହଉଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଏବଂ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ସବୁବେଳେ ବଳିଦାନ ଦେଇ ଆସିଛନ୍ତି, ରକ୍ଷା କରି ଆସିଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତିକୁ ନେଇ କିଏ ଯଦି ଏଭଳି ଅପବ୍ୟବହାର କରେ ବା ଅପମାନଜନକ ମନ୍ତବ୍ୟ ଦିଏ, ତାହା କେବେ ଗ୍ରହଣୀୟ ନୁହେଁ। ଏଥିପାଇଁ ଥାନାରେ ଏତଲା ଦିଆଯାଇଛି ଏବଂ ଯୋଉ ଭିଡିଓଟି ତାଙ୍କର ଦେଖାଯାଉଛି, ଯୋଉଥିରେ ସେ କହୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, ସେ ଭିଡିଓଟିକୁ ମଧ୍ୟ ଥାନାରେ ଅଧିକାରୀଙ୍କୁ ଦିଆଯାଇଛି। ଏନେଇ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି।
ବିଲକୁଲ, ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି ଏବଂ ହେତୁବାଦୀଙ୍କ ଏଭଳି କାର୍ଯ୍ୟ ପରେ ଏବେ ବିଶ୍ୱର ଆରାଧ୍ୟ ଠାକୁରଙ୍କ ପ୍ରତି ଏଭଳି ଏକ ଅପମାନ ଏବଂ ଭାବାବେଗ, ତା ସହିତ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି ଅଭିଯୋଗକାରୀମାନେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।